ଆଇନ ରକ୍ଷାକାରୀଙ୍କ ବେଆଇନ କାମ, ବିନା ଦୋଷରେ ମିଳିଲା ଦଣ୍ଡ। ପୁଲିସର ଭୁଲ ପାଇଁ ଜେଲରେ ବର୍ଷେରୁ ଅଧିକ ସମୟ ଜେଲ୍ କାଟିଲେ ଦୁଇ ଯୁବକ। ଦୁଇ ଯୁବକ ହତ୍ୟା ମାମଲାରେ ଯାଇଥିଲେ ଜେଲ୍। ହେଲେ ଯାହାଙ୍କୁ ହତ୍ୟା କରି ଏ ଦୁଇ ଯୁବକ ଜେଲ୍ ଯାଇଥିଲେ, 19 ମାସ ପରେ ଜୀବିତ ଅବସ୍ଥାରେ ଫେରିଛି ହତ୍ୟାର ଶିକାର ଯୁବକ। ଆଉ ପୁରା ଘଟଣା ଏବେ ହୋଇଯାଇଛି ଫେକ୍ ମର୍ଡର ସତ ଜେଲ୍। ଦୁଇ ଯୁବକଙ୍କ ଜୀବନ ସହ ଖେଳ ଆଉ କେହି ନୁହନ୍ତି, ଏ ଖେଳ ଖେଳିଛି ଖୋଦ୍ ଆଇନ ରକ୍ଷାକାରୀ ପୋଲିସ। ଏକ ହତ୍ୟା ମାମଲାରେ ବିନା ପ୍ରମାଣରେ ଦୁଇ ଯୁବକଙ୍କୁ ଗିରଫ ପରେ ଜେଲ୍ ପଠାଇଥିଲା ପୋଲିସ। ମାତ୍ର ହତ୍ୟାର ଶିକାର ଯୁବକ ଏବେ ଜୀବିତ, 19 ମାସ ପରେ ଘରକୁ ଫେରି ଆସିଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ପାଇକମାଳ ଗାଁରେ।
ପୋଲିସ ଫାଇଲରେ ମୃତ ଯୁବକ 19 ମାସ ପରେ ଜୀବିତ, ମାନେ ହତ୍ୟାର ଶିକାର ଯୁବକ ଜୀବନ ଧରି ଘରକୁ ଫେରିଛି। ପୁଅକୁ ଦେଖି ଯେତିକି ଖୁସି ହୋଇଛନ୍ତି ବାପା ମା, ତାଠାରୁ ଅଧିକ ହୋଇଛନ୍ତି ବିସ୍ମିତ। ପାଇକମାଳ ମଝିପାଲିର ମନୋରଞ୍ଜନ ଡନାସଙ୍କ ପୁଅ ଜିତୁ ବଞ୍ଚିଥିବା ଦେଖି ଉଡ଼ିଯାଇଛି ବରଗଡ଼ ପୋଲିସର ହୋସ୍। ଆଉ ଓଲଟ ପାଲଟ ହୋଇଯାଇଛି ଜିତୁଙ୍କ ସହ ଘଟିଥିବା ଅପରାଧର ପୃଷ୍ଠା। ଏବେ ପ୍ରଶ୍ନ ଉଠୁଛି, ଜିତୁଙ୍କୁ ହତ୍ୟା ଅଭିଯୋଗରେ କେମିତି ଯୁବକ ବରଗଡ଼ ବିଶିପଡ଼ାର ରାଘବ ନାୟକ ଓ ହୁଲୁ ଗୁଲାଙ୍କୁ ଗିରଫ କଲା ପୋଲିସ, ଆଉ ଜେଲ୍ ବି ପଠାଗଲା। ଯଦିଓ ରାଘବ ହଲୁ ଜାମିନରେ ମୁକୁଳିଛନ୍ତି, ତେବେ ମିଛ ମର୍ଡରରେ ଦୁହେଁ ସହିଥିବା ପୀଡ଼ାର କ୍ଷତି ଭରିବ କିଏ?
ଘରୁ ଯାଇଥିନି ବରଗଡ଼ ଡାକ୍ତର ନିକେ, ହେନୁ ଫେର୍ ଫିରେଇଦିନି ବେଲେ ଦୁଇଟା ଟ୍ୟାବଲେଟ୍ ଖୁଆଲେ ଆଉ ହେନ ପିଟଲେ ମତେ, ଆଉ ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଲେ। ହେନୁ ଫେର୍ ମୁଇଁ ଟ୍ରେନ୍ରେ ଯାଇକରି ଶୋଇ ପଡ଼ନି ବେଲେ ଆଖ ଖୋଲିନି ବେଲେ ଦିଲ୍ଲୀ ନଥିଲି।
ପଡ଼ିଗଲା ଘରୁ 2200 ଟଙ୍କା ନେଇକି ଯାଇଥିଲା ଗଲା। ତାପରେ ରାତିରେ ଫୋନ୍ କଲୁ, ଆର ଦିନ ଫୋନ୍ କଲୁ, ଲାଗଲା। ତାର ଚେମ୍ବରକେ ଗଲୁ ଖୋଜି, ତାର କଳା ତା ବାବା କ୍ୱାର୍ଟରରେ ଥିଲା ପଡ଼ଲା। ତାର ସାଙ୍ଗମାନଙ୍କୁ ପଚାରିଲୁ, ଫେର୍ ଆମ ଥାନାରେ ଅଭିଯୋଗ କଲି ମୁଇଁ। ତାପରେ ଖୋଜା କଲେ କଲେ ତାପରେ ବନ୍ଦ କରିଦେଲେ।
ଗତ 5 ତାରିଖରେ ଜିତୁଙ୍କୁ କୋଲକାତାରୁ ଉଦ୍ଧାର କରିଛି ପାଇକମାଳ ଥାନା ପୋଲିସ। ଆଉ ଜିତୁ ସଶରୀର ଘରକୁ ଫେରିବା ପରେ ଏକଥା ପ୍ରମାଣିତ ହୋଇଯାଇଛି ଯେ ଜିତୁଙ୍କ ମର୍ଡର ଥିଲା ଫେକ୍ ମର୍ଡର। ଏବେ ଆସନ୍ତୁ ଜାଣିବା କେମିତି ଘଟିଥିଲା ସେ ଘଟଣା ଆଉ ରୂପ ନେଇଥିଲା ହତ୍ୟା ଅପରାଧର। 2016 ଡିସେମ୍ବର 7 ତାରିଖ ପଦ୍ମପୁର ସହରରେ ରହି ଯୁକ୍ତ 2 ପଢୁଥିବା ଜିତୁ ବରଗଡ଼କୁ ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ତାପରେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ପୋଲିସ ମାମଲା ରୁଜୁ କରିବା ସହ ଜିତୁଙ୍କୁ ହତ୍ୟା କରିବା ଅଭିଯୋଗରେ ବରଗଡ଼ ବିଶିପଡ଼ାର ଦୁଇ ଯୁବକ ରାଘବ ନାୟକ ଓ ହଲୁ ଗୁଲାଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ବର୍ଷେରୁ ଅଧିକ ସମୟ ପଦ୍ମପୁର ଜେଲରେ ସଜା କାଟିବା ପରେ ଜାମୁନରେ ମୁକୁଳିଛନ୍ତି ରାଘବ ହଲୁ। ଏବେ ହତ୍ୟାକାଣ୍ଡ ମିଛ ପ୍ରମାଣିତ ହେବା ପରେ ତତ୍କାଳୀନ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ଦୁଇ ପୀଡ଼ିତଙ୍କ ପରିବାର। ଏସ୍ପି କହିଛନ୍ତି, ଘଟଣାର ନିରପେକ୍ଷ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆଜ୍ଞା, ମୋତେ ତ ଶହ ନେଲେ, ଉଠେଇ ଆଣିଲେ ହୀରାକୁଦ। ମୋର ଡ୍ୟୁଟି କରି ଯିବାର ଥିଲା ଆର୍ ଘରୁ ଉଠେଇ ଆଣିଲେ ମୋତେ। ଆର୍ ହେନୁ 2-3 ଘଣ୍ଟା ପିଟଲେ ଆର୍ ମାସେ ତଲକ ଟର୍ଚର୍ କରି ମେଣ୍ଟାଲି ହରାସମେଣ୍ଟ। ମୋର ଆକ୍ସିଡେଣ୍ଟ ହେଇଥିଲା, ମୁଇଁ ଜାନିବି ନା, ଆର୍ ମୋତେ ନେଇଯାଅ। ମୋତେ ଯେନ୍ତା କାଟି ସଜା ସେ ତାକେ ବି ସେନ୍ତା ଦଣ୍ଡ ଦଉନ୍, ମୋର ଏତିକି ରିକ୍ୱେଷ୍ଟ।
ସେ ବିନା ଦୋଷରେ ମୋର୍ ଭାଇକେ ନେଇଯାଇଥିଲେ। ବିନା ଦୋଷରେ ମୋର୍ ଭାଇ କହୁଥିଲା କି ମୁଇଁ ନାଇଁ ମାରି, ମୁଇଁ ନାଇଁ ମାରି ବୋଲେ ପୁଲିସ ମାନେ ତାକେ ଟର୍ଚର କରିଥିଲେ, ବହୁତ ଟର୍ଚର କରିଥିଲେ। ବୋଲେ ସେ କହିଲା ମୁଇଁ ନାଇଁ କରି ଗୋ ମା, ମୋର୍ ଯେତେବେଳେ ଭେଟ ପଡ଼ିଯିବାର ଲାଗି କହୁଥିନୁ ହେନୁ ବୋଲେ ମୋର୍ ସେମାନେ କହିଲେ ତମେ ଯାଅ ବୋଲେ ପୁଲିସ ମାନେ ଆମକୁ ଗାଲି ଦେଲେ।
ବର୍ତ୍ତମାନ ଆମେ ବହୁତ ଖୁସି ଲାଗୁଛି କି ସେ ପିଲା ଆଲାଇଭ୍ ଅଛି, ଜୀବିତ ଅଛି। ସେ ଏବେ ଫେରି ଆସିଲା, ପାଇକମାଲରେ ଅଛି ସେ। ଆମେ ସେ ନିଜେ ବାପାକୁ ସେ କୋଲକାତାରେ ଫୋନ୍ କରୁଥିଲେ 2 ଦିନ ପୂର୍ବରୁ କି ମୁଁ ଏଠି ଅଛି। ତ କୋଲକାତା ପୁଲିସ ସାଙ୍ଗରେ ଆମେ କଥାବାର୍ତ୍ତା କରିକି ପାଇକମାଲ ପୁଲିସ और ଫ୍ୟାମିଲି ଯାଇକି ତାକୁ ରେସ୍କ୍ୟୁ କରିଛି। ଏଇଟା ଆମେ ଟିକେ ଉପର ସ୍ତର पे ଯାଞ୍ଚ କମିଟି ପଠେଇବୁ, ତାପରେ ଆମେ ଜଣା ପଡ଼ିବ କି କ'ଣ ଆକ୍ଚୁଆଲି ଘଟଣା ଡେଟ୍ ବର୍ଷ ମଝିରେ କ'ଣ ଜିନିଷ ହେଇଥିଲା। ଯଦି କିଛି କାହାର ଭୁଲ ଅଛି ତ ସମସ୍ତେ ବି ଆକ୍ସନ୍ ନେବୁ।
ଗୋଟିଏ ପରିବାରରେ ଅପ୍ରତ୍ୟାଶିତ ଖୁସି, ଆଉ ଦୁଇଟି ପରିବାରର ମୁଣ୍ଡରୁ ଅପରାଧ ଅପବାଦ ଖସିବାର ଆଶ୍ୱସ୍ତି। ଏଠି ପ୍ରଶ୍ନ, ଯଦି ଜିତୁଙ୍କୁ ହତ୍ୟା କରାଯାଇନଥିଲା ତେବେ ସେତେବେଳେ ରାଘବ ଓ ହଲୁ କେମିତି ସ୍ୱୀକାର କରିଥିଲେ ଅପରାଧ? ଥାର୍ଡ ଡିଗ୍ରୀ ଭୟରେ ସେମାନେ ଦୋଷ ସ୍ୱୀକାର କରିଥିଲେ କି ନା ଯାହା କିଛି ହୋଇଛି ପୋଲିସର ଖାମଖିଆଲି ତଦନ୍ତ ପାଇଁ ହୋଇଛି? ଏହାକୁ ନେଇ ଉଠିଛି ପ୍ରଶ୍ନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ତ ଏ ଘଟଣା ପୁଣି ଥରେ ପୁଲିସ ଉପରକୁ ଅଙ୍ଗୁଳି ଉଠାଇଛି, ପୁଲିସର ତଦନ୍ତ ପ୍ରକ୍ରିୟା ଉପରକୁ ଅଙ୍ଗୁଳି ଉଠାଇଛି। ଦୁଇ ଯୁବକଙ୍କର ପୁରା ଜୀବନ ସହ ଏଠି ଖେଳ, ତାଙ୍କର କ୍ୟାରିୟର ବର୍ବାଦ। ବର୍ଷରୁ ଅଧିକ ସମୟ ଜେଲ୍ କାଟି ସେମାନେ ଫେରିଛନ୍ତି, ଯଦିଓ ସେମାନେ ସେ ଅପରାଧରେ କୌଣସି ସମ୍ପୃକ୍ତି ସେମାନଙ୍କର ନଥିଲା। ଯାହାଙ୍କୁ ହତ୍ୟା ପାଇଁ ସେମାନେ ଜେଲ୍ ଯାଇଥିଲେ, ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ସେ ଯୁବକ ଏବେ ଜେଲ୍ରୁ ଘରକୁ ଫେରିବା ପରେ ଜୀବିତ ଅବସ୍ଥାରେ ଏବେ ପୁରା ଘଟଣା ଉପରୁ ପରଦା ହଟିଛି ଏବଂ ପୁଲିସର ସ୍ୱଚ୍ଛତା ଉପରକୁ ପ୍ରଶ୍ନ ଉଠିଛି। ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଏବଂ ଆମ ସହିତ ଅଛନ୍ତି ମାନବାଧିକାର କର୍ମୀ ଚନ୍ଦ୍ରନାଥ ଦାନୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ମାରିକ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ କେମିତି ଏଟା ସମ୍ଭବ ହୋଇପାରିବ? ଡେଡ୍ ବଡି ମିଳିନି, ଜଣେ ମରିଛି ବୋଲି ଏଟା ପ୍ରମାଣିତ ହେଇନି, କେବଳ ପରିବାର ଲୋକେ ଅଭିଯୋଗ କରିଦେଲେ ଏବଂ ସେ ଆଧାରରେ ପୁଲିସ ଦୁଇ ଜଣଙ୍କୁ ବାନ୍ଧି ନେଲା ଏବଂ ତାଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିକି ସେମାନଙ୍କୁ ଜେଲକୁ ପଠାଇଦେଲା।
ଏଟା ଯେ ଘଟଣା ହେଇଛି ଆଉ ଯେ ଆରେଷ୍ଟ କରିଛି, ଏଟା ଇନଡିଫେନ୍ସିବଲ, ମାନେ ତାକୁ কোনো ପ୍ରକାର ପ୍ରତିରକ୍ଷା କରିହେବ ନାହିଁ। ଏ ପୁଲିସର ବିଶେଷ କରି ଯେ ଥାନାର ଯେ କାର୍ଯ୍ୟ ହେଇଛି, କାହିଁକି ଯେ ମିସିଂ ଡେଡ୍ ବଡି ଏଟା ବହୁତ ଡିଫିକଲ୍ଟ କେସ୍ ହୁଏ। ଡେଡ୍ ବଡି ହିଁ ଡିଫିକଲ୍ଟ ହୁଏ। ଆପଣ କେତେ ଗୁଡ଼ିକ ଡେଡ୍ ବଡି ମିଲେ, ତାର କିଏ କଲା, କାହିଁ କଲା, କେବେ କଲା, ଡେଡ୍ ବଡି ମିଳିଲା ପରେ ମିସିଂ ଡେଡ୍ ବଡି ତ ଆହୁରି ମାନେ ଗୋଟେ ଡିଫିକଲ୍ଟ କେସ୍ ହେଉଛି। ମାନେ ସେଟା ଗୋଟେ ବହୁତ ବଢ଼ିଆ ଇଏରେ ଲିଗାଲ କନସେପ୍ଟ ଅଛି କି ଡେଡ୍ ବଡିର କର୍ପସ୍ ଡେଲିକ୍ଟି। କର୍ପସ୍ ଡେଲିକ୍ଟି ମାନେ ଡେଡ୍ ବଡିର ମାନେ ଫିଜିକାଲ ଫର୍ମ। ଏଟା ନ ରହିଲେ ମାନେ ବହୁତ ମୁସ୍କିଲରେ କେସ୍ ରେଜିଷ୍ଟର ହେଲା ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଆରେଷ୍ଟ ଯେ କରିଦେଲା ୟାର ମାନେ ମୁଁ ଭାବୁଛି କି ମାନେ ପୋଲିସ ସେଇ ଥାନାରେ ଭଲ ପ୍ରକାର କାର୍ଯ୍ୟ କରିନାହାନ୍ତି, কোনো ଉଦ୍ଦେଶ୍ୟରେ ନା କାହା ଚାପରେ ଆରେଷ୍ଟ କରିଛନ୍ତି। କାହିଁକି ଯେତେ ସମୟ ଡେଡ୍ ବଡି ଏମିତି ହୁଏ, ବହୁତ ଡିଫିକଲ୍ଟ କେସ୍ କୁହାଯାଏ। ସେଇଟା କହୁଛି ତିନି ଚାରି ଜିନିଷ, ବହୁତ ଜିନିଷ ଗୁରୁତ୍ୱପୂର୍ଣ୍ଣ ହେଉଛି କି ମାନେ ତାର କି କୋଉଠି ଗୋଟେ ପ୍ରୁଭ୍ କରିବାକୁ ପଡ଼ିବ କି ତାର କୋଉଠି ଜୀବିତ କୋଉ ପ୍ରକାର କୋଉଠି ନାହିଁ, ବୁଝିଲେ? ସେ no existence of that person, ଏଇଟା ଗୋଟେ ପ୍ରୁଭ୍ କରିବାକୁ ପଡ଼ିବ। ଦ୍ୱିତୀୟ, ତାର ସବୁ ସାଙ୍ଗସାଥି ଆଉ ସମ୍ବନ୍ଧୀ ସବୁ ଜାଗା ପଚାରିବା କଥା କି ଭାଇ ୟା କୋଉଠି ଦିଶୁଛି, କୋଉଠି ଆସୁଛି କି, ଯାହା ସାଙ୍ଗେ ସେ ସମ୍ପର୍କ ରଖିବା କଥା। ଏଇ ପ୍ରକାର ବହୁତ ଲୋକ ସମ୍ବନ୍ଧ ହୁଅନ୍ତି, ସାଥୀ ରହନ୍ତି, ଯାହାକୁ ବିନା କହିକରି କିଏ ଲୋକ ଏମିତି ପୃଥିବୀରେ ହଠାତ୍ ଖତମ ହେଇଯିବ ନାହିଁ, ବୁଝିପାରିଲେ? ପୃଥିବୀରେ ଲୋକ ନାହିଁ, ଏମିତି ହୁଏ ନାହିଁ। ତ
ପୁରା ଗାୟବ ହେଇଯିବ, କିଛି ବି ମିଳିବନି।
ହଁ, ତ ଏଇ ପ୍ରକାର ତାପରେ ମିଶନ ମାନେ ୱିଦାଉଟ୍ କାହାକୁ ନ କହିକି ଯାଇଛି, ମାନେ ତାପରେ ଆଉ ସବୁ ଜିନିଷ ତାର ପୁରା ଦେଶରେ ତାକୁ ଦେଖିବା କଥା, ମାନେ ପୁରା ରାଜ୍ୟରେ କିଏ ଲୋକ ଯାଇଛି, ତାର কোনো ପ୍ରକାର କାହା ସାଙ୍ଗେ ଟ୍ରାଞ୍ଜାକ୍ସନ ନାହିଁ, ମାନେ କାହା ସାଙ୍ଗେ ସମ୍ପର୍କ ନାହିଁ, କାହା ସାଙ୍ଗେ କୋଉ ବ୍ୟାଙ୍କ ସହ ଅପରେଟ୍ କରିନାହାନ୍ତି, କୋଉ ଅଫିସ, ମାନେ ଏ ପ୍ରକାର ସବୁ ଜିନିଷ ବହୁତ ଦେଖିବା କଥା। ତ ଏଇଟା କେସ୍ ହେଲା ପରେ ବହୁତ ସାଙ୍ଗେ ସାଙ୍ଗେ ଏକୁ ଆରେଷ୍ଟ କରିଦେବ କଥା, ତାହେଲେ ଏସବୁ ଜିନିଷ ଦେଖି ନାହିଁ। ତାପରେ ମର୍ଡର କେସ୍ ହେଉଛି SR case, ମାନେ ସ୍ପେଶାଲ ରିପୋର୍ଟ କହନ୍ତି। ମର୍ଡର କେସ୍ର ସବୁ ଡାଏରୀ ଯିବ ତାର SDPO, ଯେ ସର୍କଲରେ ଯେ SDPO ହୁଅନ୍ତି, ଆଉ ସବୁ ଯାଏ SP ଅଫିସକୁ, ଯେଠି କହନ୍ତି SR section. ଗୋଟେ କ୍ରାଇମ୍ DSP ସେଠି ସବୁବେଳେ ତାକୁ ତଦନ୍ତ ଟେକ୍ନିକ୍ କରନ୍ତି। ଏଇ ପ୍ରକାର ଯଦି କେସ୍ ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଉଛି ମର୍ଡର କେସ୍ରେ, ତାର ଏଭିଡେନ୍ସ ହେବା କଥା। ଆଉ ବର୍ତ୍ତମାନ ଯାହା ପରିସ୍ଥିତି ଉତ୍ପନ୍ନ ହେଉଛି, ୟା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା, କାହିଁକି ଆଇନ ବି ଅଛି।
ତ ଏଠି ଆଇନର ପୁରା ଖୋଲାଖୋଲି ଉଲ୍ଲଂଘନ ହେଇଛି।
ହଁ, ଆଇନ ଅଛି। ଯଦି ତମେ କାହା ଲୋକକୁ ଗୋଟେ ମିଛ ସେ ଆଧା ମାନେ ଅପରାଧରେ ତାକୁ ଫରୱାର୍ଡ କରିଦଉଛ, ତ ତା ବିରୁଦ୍ଧରେ ସେଇ ଅପରାଧ ଚଲିବ, ସେ ଆୟୋଗ ବି ମର୍ଡର କେସ୍ ହେଇପାରିବ। ମର୍ଡର କେସ୍ରେ ତଦନ୍ତରେ ସେ ମାନେ he can be, ତାକୁ ସେଇ ଅପରାଧରେ ଚାର୍ଜ କରିହେବ। ଯଦି କାହାକୁ ମାନେ ବିନା ଆଧାରରେ, ବିନା ଏଭିଡେନ୍ସରେ, ଏଇଟା ଡେଡ୍ ବଡି ନାହିଁ, ପ୍ରଥମ ତ ଡେଡ୍ ବଡି ନାହିଁ, ସେ ଡିଫିକଲ୍ଟ କେସ୍।
ତ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ହେବା କଥା କି ନାହିଁ?
ହଁ ସାର୍, ସେ ଏଇଟା ତ ଗୋଟେ ସମ୍ପୂର୍ଣ୍ଣ ରୂପରେ ଡେଡ୍ ବଡି, ଗୋଟେ ସାଲରେ ସେ ଲୋକଟା ଆସିଯାଇଛି। ଆଉ ନିଶ୍ଚୟ ଯେତେ ଗୁଡ଼ିକ ମୁଁ ଯେ ତଥ୍ୟ କହିଲି ଗୋଟେ
କିନ୍ତୁ ପୁଲିସ ଏବେ ବରଗଡ଼ ଏସ୍ପି ବର୍ତ୍ତମାନ କହୁଛନ୍ତି ପୁଣି ଥରେ ତଦନ୍ତ ହେବ। ପୁଲିସ ଜଣେ ଏଏସ୍ପି ର୍ୟାଙ୍କର ଜଣେ ଅଧିକାରୀ, ସିଏ ତଦନ୍ତ କରିବେ। ତଦନ୍ତ ପରେ କ'ଣ ସତ କ'ଣ ମିଛ।
ନାଇଁ, ଏଟା ଯେ ଭୁଲ କହୁଛନ୍ତି, କାହିଁକି SP ଯଦି ମର୍ଡର କେସ୍ ଅଛି ପରା, ମର୍ଡର କେସ୍ ସୁପରଭିଜନ ନହେଲେ ସେ କେସ୍ଟା ଚାର୍ଜସିଟ୍ କେମିତି ହେଲା? ଏଟା କୋଉ ସିନିୟର ବରିଷ୍ଠ ଅଫିସର ତାକୁ ସୁପରଭାଇଜ କରୁଥିବ। ମର୍ଡର କେସ୍ରେ senior officer has to supervise, ବୁଝିଲେ?
ସୁପରଭାଇଜ କରୁଥିଲେ ଏସଡିପିଓ, ଯିଏକି ପଦ୍ମପୁରର SDPO, ତାକୁ ସୁପରଭାଇଜ କରୁଥିଲେ।
ହଁ, SDPO, SP ପାଖରେ ରିପୋର୍ଟ ସବୁ ସିଡି ଯାଉଛି, କେସ୍ ଡାଏରୀ, ବୁଝିଲେ? କେସ୍ ଡାଏରୀ ମାନେ ସେ କେସ୍ର ଦିନ ଦିନର ପ୍ରତ୍ୟେକ ଦିନ ଯେ ତଦନ୍ତ ଚାଲୁଛି, ଯେ ପ୍ରମାଣ ସଂଗ୍ରହ କରାଯାଉଛି, ତା ଲେଖା ହୁଏ ଆଉ ତାକୁ କୋର୍ଟ ପଠାଯାଏ।
ହୁଁ ହୁଁ ଓକେ ଓକେ
ନର୍ମାଲ କେସ୍କୁ କହୁଛି, ନର୍ମାଲ କେସ୍ ଖାଲି SDPO ପର୍ଯ୍ୟନ୍ତ ଯାଏ, କିନ୍ତୁ SR କେସ୍ରେ SP ପର୍ଯ୍ୟନ୍ତ ଯିବ, କ୍ରାଇମବ୍ରାଞ୍ଚ ବି ଯିବ।
ହୁଁ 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 ହୁଁ
SP କେସ୍ରେ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ଯିବ। ତ ସବୁ ସେଠି ମର୍ଡର କେସ୍ ଅଛି, ତାହେଲେ SP office ବି ତାକୁ ଗୁରୁତ୍ୱପୂର୍ଣ୍ଣରେ ଭଲ ପ୍ରକାର CD study କରିନାହାନ୍ତି, କାହିଁକି ଫାୱାର୍ଡ ଯଦି ମର୍ଡର କେସ୍ ଅଛି
ତ ତଳୁ ଉପର ଯାଏ ସବୁଠି ରହିଛି ଭୁଲ ଏବଂ କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ତଦନ୍ତ ହେବ, ଯେତେବେଳେ ଘଟଣା ପୁରା ସବୁ ସତ ସାମ୍ନାକୁ ଆସିସାରିଛି ଏବଂ ପୁଲିସର ତଳୁ ଉପର ଯାଏ ବିଭିନ୍ନ କ୍ଷେତ୍ରରେ ଭୁଲ ଏଠି, ଯାହା ନିଜେ ପୂର୍ବତନ ପୁଲିସ ଡିଜି ଏ କଥାକୁ ମଧ୍ୟ କହୁଛନ୍ତି।
ସେଇଟା
ତ ଏଭଳି ସ୍ଥିତିରେ ପୁଲିସ ପୁଣି ତଦନ୍ତର ବାହାନା ନେଉଛି। ଶୀତ ଦାନି, ଆପଣଙ୍କୁ କ'ଣ ଲାଗୁଛି? ବର୍ତ୍ତମାନ ପୁଣି ତଦନ୍ତ କଥା କୁହାଯାଉଛି ଯେ ବର୍ତ୍ତମାନ ଜଣେ ଏଏସ୍ପି ଏହାର ତଦନ୍ତ କରିବେ ଏବଂ ଭୁଲ ରହିଛି କି ନାହିଁ ପୁଲିସର ଏ କଥା ସେ ପ୍ରଶ୍ନ କହୁଛନ୍ତି। ତ ଯେତେବେଳେ ଖୋଲାଖୋଲି ପୁରା ସାମ୍ନା ଭାବରେ ସତ କଥା ଏଠି ପୁରା ସାମ୍ନାକୁ ଆସୁଛି, ପୁଲିସର ଭୁଲ ଯୋଗୁଁ ହିଁ ଦୁଇ ଜଣ ଯୁବକଙ୍କର କ୍ୟାରିୟର ପୁରା ତାଙ୍କର ଭବିଷ୍ୟତ ଏଠି ବର୍ବାଦ ହେଇଛି। ତ ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ପୁଲିସ ଘଣ୍ଟ ଘୋଡ଼େଇବା ପାଇଁ ଉଦ୍ୟମ କରୁଛି କି?
ଆଜ୍ଞା, ପ୍ରଥମତଃ ମୁଁ ଶ୍ରୀଯୁକ୍ତ ମାରିକକୁ ବହୁତ ଧନ୍ୟବାଦ ଦେବି। ସେ ଜଣେ ପୋଲିସ, ବିଗତ ପୋଲିସ ଅଫିସର ଥାଇକି ମଧ୍ୟ ଆଜି ସେ ତାକୁ ସ୍ୱୀକାର କରିଛନ୍ତି ଯେ ଇନଭେଷ୍ଟିଗେସନରେ ତ୍ରୁଟି ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏଇଟାକୁ ଯଦି ଆମେ ଗୋଟାଏ ସିଙ୍ଗଲ ହିସାବରେ ନେବା, I can only say this is the tip of the iceberg. ଏଇଭଳିଆ କେସ୍ କେତେ ଯେ ନ ଘଟୁଛି ରାଜ୍ୟରେ, ପୁରା ଦେଶରେ, ତାର କୌଣସି ଠିକଣା ନାହିଁ। ଏଇଟା ଗୋଟେ ନଜରରେ ଆସିଲା, ଆପଣ ତାକୁ ଦେଖିକି ଯୋଉ ମିଡିଆ ଆଡଭୋକେସି ଚାଲିଛି ଆଜି, ମିଡିଆ ବାଲା ତାକୁ ଇଏ କରୁଛନ୍ତି ପାଇଁ ଇଏ ହେଇଛି। ହଁ, କିନ୍ତୁ ୟାକୁ ଯଦି ପ୍ରକୃତ ପକ୍ଷ ଦେଖାଯିବ, ଇନଭେଷ୍ଟିଗେସନ ପାର୍ଟରେ କ'ଣ କିଛି ସ୍ୱଚ୍ଛତା ରହୁଛି କି ଆମ ପୋଲିସର ଯୋଉଠି ରହୁଛି ସେଇଠିକୁ ଯଦି ଆପଣ ଯିବେ ତ ସେଇ ପୋଲିସ ତ I will come to a different subject. ପୋଲିସର ବିଗତ 2006ରୁ ତାଙ୍କର ଗୋଟେ ପୋଲିସ ଆକ୍ଟ ଅଣାଯାଇଥିଲା। ସେଥିରେ କୁହାଯାଇଛି ସୁପ୍ରିମକୋର୍ଟ ତରଫରୁ ଯେ ଏଥିରେ ଇନଭେଷ୍ଟିଗେସନ ଅଲଗା ରହିବେ, ଡିପାର୍ଟମେଣ୍ଟ ରହିବ ଆଉ ଲ ଆଣ୍ଡ ଅର୍ଡର ସାତଟା।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେଟା କାର୍ଯ୍ୟକାରୀ ହେଇପାରୁନି।
ଆଜ୍ଞା, ମୋ କହିବା କଥା, ମୁଁ ସବୁଥିରେ ଯିବିନି, ମୁଁ ଖାଲି ଗୋଟାଏ କଥାରେ ଯିବି।
ନାଇଁ, ମୋର କହିବା କଥା ହୁଁ ହୁଁ ହୁଁ
ଆଜି ପର୍ଯ୍ୟନ୍ତ 2006ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଲାଗୁ କରିପାରିଲେନି। କୋଉଥିପାଇଁ କରିପାରିଲେନି, that is a debatable thing, ଆମେ ଏଠି ଡିସ୍କସ୍ କରିବାନି। କିନ୍ତୁ ମୋର ସାମାନ୍ୟ କଥା ସେ ବିଲ୍ ବିଷୟରେ କହିବା ଏଠି ରହୁଛି ଯେ ସେଥିରେ ସୁପ୍ରିମକୋର୍ଟ ଖୋଲାଖୋଲି ଭାବରେ କହିଛନ୍ତି ଯେ ଇନଭେଷ୍ଟିଗେସନ ଅଲଗା ରହିବ, ଲ ଆଣ୍ଡ ଅର୍ଡର ଚାର୍ଜ ରହିବ।
ଯେ ସେଟା ଲାଗୁ ହେବା ଦରକାର। ଆପଣ ଲାଗୁଛନ୍ତି ଯଦି ସେଟା ଲାଗୁ ହେଇଥାନ୍ତା ଏଭଳି ଘଟଣା ଆଭଏଡ କରାଯାଇ ପାରିବ,
ତ ମୋର କହିବା କଥା ନାଇଁ ଆଜ୍ଞା, ଏଇଠୁ ଶୁଣନ୍ତୁ, ଗୋଟାଏ ଜିନିଷ, ଆମେ ପୋଲିସ ଉପରେ ଚାପ ଦଉଛେ, ତାକୁ ବ୍ଲେମ୍ କରୁଛେ, it is correct, but what is the position of police? ଆପଣ ସେଇ ପାର୍ଟଟା ଦେଖିବେ, ତାଙ୍କର ଷ୍ଟ୍ରେନ୍ଥ କେତେ ଅଛି, ତାଙ୍କର କଣ କେତେ ଅଛି, ସେଇ ପୋଲିସ କେତେ ପ୍ରକାର କାମ କରୁଛି। ତ first of all I am defending them. କିନ୍ତୁ ନେକ୍ସଟ ଯଦି ଆପଣ ଦେଖିବେ, ଏଇ ପୋଲିସ ସେଇ ଚାପର ବଶବର୍ତ୍ତୀ ହେଇକି ଯୋଉମାନେ ଟିକେ ସାମାଜିକ ଅନଗ୍ରସର ବା ଯୋଉମାନେ SC ST କ୍ୟାଟେଗୋରୀର, ଯୋଉମାନେ ଟିକେ ହାବିଚୁଆଲ ଅଫେଣ୍ଡର, ଏଇଭଳିଆ ଲୋକଙ୍କୁ ଆଣିକି ଯେତେବେଳେ ସେମାନେ ଚାପର ବଶବର୍ତ୍ତୀ ହୁଅନ୍ତି, ଆଇଓ କିମ୍ବା SDPO କିମ୍ବା SP, ସେତେବେଳେ ଏଇଭଳିଆ ଘଟଣା ଲୋକଙ୍କୁ ଆଣିକି ଜବରଦସ୍ତ ତାଙ୍କୁ ଟର୍ଚର କରନ୍ତି ଆଉ ସେଇମାନଙ୍କୁ ଜବରଦସ୍ତ କଥା କୁହନ୍ତି ଯେ ନାଇଁ, ତମେ ଏଇଟା କରିଥିଲ କୁହ, ଏଇଟା ଯଦି କରିବ ତାହେଲେ ଆମ ତମ ନାଁରେ ଦଫା ଏଇଭଳିଆ କମେଇଦବୁ ଆଉ ଆଗାମୀ ଦିନରେ ତମେ ବହୁତ ଜଲ୍ଦି ତମର ବେଲ୍ ପାଇଯିବ ଆଉ ତମେ ମୁକୁଳିଯିବ, କିଛି ଅସୁବିଧା ହବନି ଆଜ୍ଞା।
କିନ୍ତୁ ଓଲଟା ଫସାଇ ଦିଅନ୍ତି।
ଆଉ ବର୍ତ୍ତମାନ ଏଇ କେସରେ ଏହା ହିଁ ଘଟିଛି
ଗୋଟେ କଥା କୁହନ୍ତୁ, ମୁଁ ଯୋଉ କଥା ଆପଣଙ୍କୁ ପ୍ରଥମେ ପଚାରିଥିଲି, ଏ ଘଟଣାରେ ବର୍ତ୍ତମାନ ଏଏସ୍ପି ତଦନ୍ତ କରିବେ।
ଆଜ୍ଞା।
ଏଏସ୍ପି ତଦନ୍ତ କଲେ କୋଉ ପୋଲିସ ଯୋଉ ଇନଭେଷ୍ଟିଗେଟିଂ ଅଫିସର ଯିଏ ଥିଲେ ତାଙ୍କର ଭୁଲ ରହିଛି କି ନାହିଁ ଏ କଥା ସାମ୍ନାକୁ ଆସିପାରିବ କି? ପୁଲିସ ବିରୋଧରେ ପୁଲିସ ତଦନ୍ତ କଲେ ସତ କଥା ସାମ୍ନାକୁ ଆସିପାରିବ କି? ଶ୍ରୀଯୁକ୍ତ ଦାନି,
କଦାପି ଆସିବ ନାହିଁ। Again, it's very clear. ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ଯଦି ଇନଭେଷ୍ଟିଗେସନ କରାଯାଏ ତାହେଲେ ହୁଏତ ସତ୍ୟାସତ୍ୟ ବାହାରକୁ ଆସିବ।
ଶ୍ରୀଯୁକ୍ତ ମାରିକ, ଏଏସ୍ପି ତଦନ୍ତ କରିବା ଏ ଘଟଣାରେ ଆପଣଙ୍କୁ ଲାଗୁଛି ଠିକ? ଯୋଉଠି ଆପଣ ନିଜେ କହିଲେ ଏସ୍ପିଙ୍କ ଅଫିସ ପର୍ଯ୍ୟନ୍ତ କେସ୍ ଡାଏରୀ ଯାଇଥିବା ଏବଂ ସେଠି ମଧ୍ୟ ଠିକ ସେ ତାକୁ ଅନୁଧ୍ୟାନ କରାଯାଇ ନାହିଁ, ଯୋଉଥିପାଇଁ କି ଏ ଘଟଣା ଘଟିଲା।
ଆମ ବହୁତ ଉଦାହରଣ ଅଛି, ଯେଠିକି ଆପଣଙ୍କୁ ଉଦାହରଣ ଦେଉଛି, ନୂଆପଡ଼ାର ବହୁତ ବଢ଼ିଆ ଉଦାହରଣ ଅଛି।
ଆଜ୍ଞା।
ମୁଁ ଡିଜି ଥିଲି, ଗୋଟେ ଲୋକକୁ ପୁଲିସ ବାଲା ଧରିକରି ମାରିକରି ପୋତି ଦେଇଥିଲେ, ବଡି ମିସିଂ ହେଇଥିଲା। ତଥାପି ତାର ଘରବାଲା ଯେ ସମୟ ଅଭିଯୋଗ କଲେ, ତ ସେ ସାତ ଲୋକ ଯିଏ ପୁଲିସ ବାଲା ଟିମ୍ ଯାଇଥିଲା ତା ଘରକୁ, ଯେହେତୁ ଆରେଷ୍ଟ କରୁଥିଲେ, ତାପରେ ବୋଧେ ଟର୍ଚର ହେଇକି କିଛି ମରିଯାଇଛି, ତାକୁ ପୋତି ଦେଇଛନ୍ତି। ସମସ୍ତେ ପୁଲିସର ଇଏ ଅଛି। ସେଇଠି 7ଟା 8ଟା ଲୋକ ପୁଲିସ ବାଲା ଆରେଷ୍ଟ ହେଇଥିଲା, ଆଉ ସେମାନଙ୍କୁ ତଦନ୍ତ କରି କରି ଜଙ୍ଗଲରେ ଯେ ବଡିଟା ପୋତି ଦେଇଥିଲା ସେଇଠୁ ବଡି ଉଦ୍ଧାର କରାଗଲା। ତ ଏଇ ପୁଲିସ ବାଲା ସେଇ ଏସ୍ପି କରୁଥିଲେ ଯେ ନୂଆପଡ଼ା ଏସ୍ପି।
ଓକେ।
ତ ଏସ୍ପି ବଢ଼ିଆ, ତାର ଭଲ ସୁନାମ ଅଛି, ଏସ୍ପି ଯେ ବରଗଡ଼ ଅଛି, ଅନେଷ୍ଟ ଅଫିସର। ଆଉ ଏଟା ଜିନିଷ ସେ ସିଡି ଗୁଡ଼ିକ ସବୁକୁ ଡାକିବା କଥା।
ମୁକେଶ କୁମାର ଭାମୁ। ଓକେ।
ତାଙ୍କ ଥାନାରେ ଏଡିସନାଲ ଏସ୍ପି ହୁଅନ୍ତୁ in charge of SR, SR ମାନେ ସ୍ପେଶାଲ ରିପୋର୍ଟ କେସେସ୍। ଏଟା କେମିତି ତାର ଭୁଲ ହେଲା କି ସିଡିରେ ସିଡି, ହଁ, ସିଡିରେ, ହଁ, ଡେଡ୍ ବଡି ଆଡିସନାଲ ଏସ୍ପି କଲେ ହୁଏ ଆସେ।
ଆଡିସନାଲ ଏସପି ବର୍ତ୍ତମାନ ତଦନ୍ତ କରିବେ। ଆଡିସନାଲ ଏସପି ତଦନ୍ତ କଲେ ସତ କଥା ସାମ୍ନାକୁ ଆସିବ କି?
ଏମିତି ମୁଁ ଗୋଟେ ବଲାଙ୍ଗୀର କେସ୍ ଉଦାହରଣ ଦେଉଛି। ଗୋଟେ କେସ୍ରେ ଥାନା ବାଲା ପୁରା ଦେଲା, ଗୋଟେ ଲେଡ଼ିଟା ମରିଯାଇଥିଲା, ତାକୁ ପୁରା ଦେଲା କି ଆକ୍ସିଡେଣ୍ଟାଲ ଡେଥ୍ ହେଇଯାଇଛି। ତାପରେ ଆଡିସନାଲ ଏସ୍ପିକୁ ମୁଁ ପଠାଇଥିଲି, ତାକୁ ବହୁତ ଚର୍ଚ୍ଚା ହେଇଥିଲା, ବହୁତ ପେପର ବାହାରିଥିଲା। ଗଜାନନ ନଗର ବାଲା କେସ୍ ଅଛି, ବର୍ତ୍ତମାନ ମନେ ଅଛି। ମୁଁ ବଲାଙ୍ଗୀର ଏସ୍ପି ଥିଲି, ସୋନପୁରର ଘଟଣା ଏଟା, ବୀର ମହାରାଜପୁରର।
ଆଜ୍ଞା
ତାପରେ କେସ୍ ତଦନ୍ତ ହେଲା, ତାକୁ ଡାଏରୀ ବି ମୁଁ ଦେଖିଛି। ତ ବହୁତ ଜିନିଷଟାକୁ ମୁଁ ସେଠି କମେଣ୍ଟ କରିଛି, ମୋତେ ଭଲ ୟାଦ ଅଛି କି ଯେମିତି ତା ପୋଡ଼ିଗଲା, ତ ସେ ପୋଡ଼ି ଆକ୍ସିଡେଣ୍ଟରେ ହେବ ନାହିଁ। ଘଟଣା ଥାନା ହସ୍ପିଟାଲରୁ 100 ମିଟର ଦୂରରେ ହେଉଛି, 8 ଘଣ୍ଟା ପରେ ଥାନାକୁ ହସ୍ପିଟାଲକୁ ରିପୋର୍ଟ ହେଉଛି। ମାନେ ଯଦି ସେ ପୋଡ଼ିଥିବ ଆଉ ତାର ଷ୍ଟେଟମେଣ୍ଟ ନେଇକରି ଥାନାବାଲା କ'ଣ କଲା, ଲେଖିଲା କି ସେ କହିଲା ମୁଁ ନିଜେ ପୋଡ଼ିଗଲି ଆକ୍ସିଡେଣ୍ଟରେ।
ଆଜ୍ଞା।
ସେ ଏତେ ସିରିୟସ୍ ଥିଲା, ତାକୁ ସିଫ୍ଟ କରାଗଲା ସମ୍ବଲପୁର। ତ ଏସବୁ ଜିନିଷ ମୁଁ କହିଲି, ଯଦି ଏତେ ସିରିୟସ୍ ଲୋକ ଅଛି, ସେ 2-3 ପେଜର ଫାଲର ଷ୍ଟେଟମେଣ୍ଟ କେମିତି ଦେଲା? ଏସବୁ ନେଇକରି ସେଟା 10 ସାଲ ସଜା ହେଇଯାଇଥିଲା। ତ ପୁଲିସ ବାଲାର ଇନଫ୍ୟାକ୍ଟ ପୁଲିସରେ ହିଁ ବିଭାଗ ଅଛି, ଯେଠି ଲୋକ ଯଦି ପଡ଼େ ବହୁତ ଲୋକ ସସ୍ପେଣ୍ଡ ହେଉଛନ୍ତି। ଏ ଡିପାର୍ଟମେଣ୍ଟାଲ ପୋଷ୍ଟିଂ ତ ପୁଲିସରେ କୋଉଠି ନାହିଁ। ତ ଏଇଠି ହେଲା କି ସାଙ୍ଗେ ସାଙ୍ଗେ ସେ ଅଫିସର, ଦେଖନ୍ତୁ, ମୁଁ ଯାହା କହିଲି, ଏଟା ଗୋଟେ ଡେଡ୍ ବଡି ମାନେ murder case itself is difficult, ଏଟା ମିସିଂ ଡେଡ୍ ବଡି ବହୁତ ହି ଡିଫିକଲ୍ଟ। ଏଟା ପ୍ରୋସିକ୍ୟୁଟର ମାନେ କେସ୍ ନିଅନ୍ତି ନାହିଁ। ଆଉ ଏଇଠି ଯେ ଡାଏରୀ ନାହିଁ, ଏଟା ଦେଖନ୍ତୁ, ଡାଏରୀରେ ଏଭିଡେନ୍ସ କିଛି ନଥିବ, କ'ଣ ଥିବ?
ତ ଆପଣଙ୍କୁ ଲାଗୁଛି ତାହେଲେ ଏଏସପି ତଦନ୍ତ ଠିକ ହେଇପାରେ?
ଡେଡ୍ ବଡି ନାହିଁ, ତ reason of death is not there, person has not been identified, ତାକୁ ଟ୍ରେସ୍ କରିନାହାନ୍ତି କିଛି। ତଦନ୍ତରେ କ'ଣ ବାହାର କଲା ଯେ ତାକୁ ଆରେଷ୍ଟ କରିକି ପଠାଇଦେଲା? ନିଶ୍ଚୟ ଗୋଟେ ଚାପନ ପ୍ରଲୋଭନରେ ଯାହା ବି ଆୟର କାମ ହେଉଛି, ସେ ଆରେଷ୍ଟ କରିକି ଦେଖା କରିଦେଲା କି ଇଏ ମାନେ କୋନ ଦ୍ୱେଷର କୋ ଭାବରେ କେସ୍ର ନାମ ଦେଇଛି, ନାମ କେମିତି ମର୍ଡର ହେଇନି, କାହିଁକି ନାମ ଦେଇଛନ୍ତି?
ଓକେ ଓକେ।
ତ ଏସବୁରେ ସୁପରଭିଜନରେ ଏଟା କୌଣ ତଦନ୍ତରେ ସୁପରଭିଜନରେ ବି ସେଠି ଟିକେ ଢିଲା ରହିଯାଇଛି ନିଶ୍ଚୟ।
ପାଇକମାଲର ଆଜ୍ଞା ଖିଲାପ ହେଇଛି। ଓକେ। ପାଇକମାଲର ଯିଏ ଥିଲେ ଥାନା ଅଧିକାରୀ, ଯିଏ ଇନଭେଷ୍ଟିଗେଟିଂ ଅଫିସର, ସିଏ ବର୍ତ୍ତମାନ ନାହାନ୍ତି, ତାଙ୍କର ଜିଲ୍ଲା ବାହାରକୁ ବଦଳି ହେଇଯାଇଛି। କିନ୍ତୁ କଥା ହେଉଛି, ଯୋଉ କଥା ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ଲାଗୁଛି ଏଏସପି ତଦନ୍ତ ନିର୍ଦ୍ଦେଶ ଠିକ ଅଛି, ଏସପି ଠିକ ବାଟରେ ବର୍ତ୍ତମାନ ଯାଉଛନ୍ତି, ତଦନ୍ତ କରୁଛନ୍ତି?
ତଦନ୍ତ ହେବା କଥା ଦିଶା ହେଲା, ହଁ, ସାଙ୍ଗେ ସାଙ୍ଗେ ୱିଦିନ୍ ଏଟା କଥା ଅଛି ସବୁ ଡାଏରୀ, ଏଇଟା ଡାଏରୀ, ହଁ, ନାଇଁ, ଏଇଟା ଦେଖନ୍ତୁ
ଯାହା ଦାନି ବାବୁ କହିଲେ ଯେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି, ନିରପେକ୍ଷ ଇନକ୍ୱାରି ହେବା ଦରକାର, କାରଣ ଏଠି ପୁଲିସ ବିରୁଦ୍ଧରେ ଅଭିଯୋଗ ଆସୁଛି, ପୁଲିସ କେମିତି ନିରପେକ୍ଷ ଭାବରେ ତଦନ୍ତ କରିବ?
କରିଛନ୍ତି ପୁଲିସ, ବହୁତ ଉଦାହରଣ ଅଛି ପୁଲିସର। ମାନେ ମୁଁ ଦେଲି ଦୁଇ ଚାରିଟା ଉଦାହରଣ, ଯେ ମୋ ଉଦାହରଣ ଦେଲି ଯେ କି ମର୍ଡର କେସ୍ରେ 7ଟା ଲୋକ, ଗୋଟେ ଦୁଟା ନେଇ 7ଟା ଲୋକ, ସେମାନଙ୍କୁ ସଜା ବି ହେଇଗଲା ନୂଆପଡ଼ା କେସ୍ରେ, ବୁଝିଲେ?
ହଁ, ଓକେ ଓକେ।
ସେମାନଙ୍କୁ ଚାକିରିରେ ଥିଲା, ସେ ଚାକିରି କାଢ଼ାଗଲା, ସଜା ହେଇଗଲା। ପୁଲିସର ବହୁତ ଉଦାହରଣ ଅଛି। ହଁ, ଲୋକ କି ଗୋଟେ ଟିକେ ରହେ କି ପୁଲିସ ବାଲା ହିଁ ନିଜ ଇଏରେ କେମିତି କରିବା, ଏଇଟାରେ ବେଶୀ ଦେର ଲାଗବା କଥା ନାହିଁ।
ସଫ୍ଟ କର୍ଣ୍ଣର ରୁହେ।
Within one week report should be there, କାହିଁକି ସିଡି କେସ୍ ଡାଏରୀ ଲେଖା ଅଛି, କେସ୍ ଡାଏରୀ ଲେଖା ଅଛି, ରେକର୍ଡ ସବୁ ଅଛି, ସେ କ'ଣ କୋଉ ପ୍ରକାର ପ୍ରମାଣ ଦେଲା।
ଓକେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଓକେ। ଶ୍ରୀଯୁକ୍ତ ଦାନି, ପୁଲିସ
ଆଉ ସେ
ନା
ଉପରୁ ସନ୍ଦେହ କରିବା ଅନୁଚିତ,
ସାର୍, ଏଇଥିରେ ଜଷ୍ଟ ଆମେ ଯଦି ଟିକେ ପଛକୁ ଯିବା, କେବେ ଇନଭେଷ୍ଟିଗେସନ ନିଜ ଡିପାର୍ଟମେଣ୍ଟ ପ୍ରତି ଫ୍ରି ଆଣ୍ଡ ଫେୟାର ହବ ନାହିଁ। ଆପଣ ଯଦି ଦେଖିବେ, ହଁ, ଆରେ ଉଦାହରଣ ସେଇଟା ଛାଡ଼ନ୍ତୁ ସାର୍, ସେଇଟା that all are means just ତାମାନେ କ'ଣ ସେ ଆପଣ ଗୋଟେ ଖାଲି ଆଇୱାସ୍ କରିବା କଥା ଲୋକଙ୍କର।
ଉଦାହରଣ ଦଉଥିଲେ ଶ୍ରୀଯୁକ୍ତ ବାରିକ।
ଆପଣ ପ୍ରକୃତ ପକ୍ଷେ ଯଦି ଦେଖାଯିବ, ଆପଣ ଗୋଟେ ସାଧାରଣ ମଣିଷ ହିସାବରେ ଭାବନ୍ତୁ
କାହିଁ ଯଦି 8 ଜଣ ପୁଲିସ କର୍ମଚାରୀଙ୍କୁ ଯଦି ସଜା ହେଇପାରିଲା ଏବଂ ସେମାନଙ୍କ ଡେଡ୍ ବଡି ବାହାର କରାଗଲା,
ଡେଡ୍ ବଡି ବାହାର କରାଗଲା, ସେମାନଙ୍କୁ ଇଣ୍ଟରୋଗେସନ ସେ ପୁଲିସ,
ସେ ଆଜ୍ଞା ଏମିତି ଯଦି ନବା, ଟିଟଲାଗଡ଼ରେ ଜଣେ ଗୋଟେ ଛୋଟିଆ ମୋବାଇଲ ଫୋନ ଚୋରିରେ ତାକୁ ବାଡ଼େଇ ବଲାଙ୍ଗୀରରେ ବାଡ଼େଇକିରି ଅଣା ହେଇଥିଲା।
ହଁ, ସେଇଟା ଭୁଲ କରିଛି, ହଁ, ସେଇଟା ତ ଭୁଲ ଅଛି।
ସେ ଆଜି ପର୍ଯ୍ୟନ୍ତ କ'ଣ କରୁଛି? What is the situation of that case? Sir ଯଦି ଏତେ ଏକ୍ସାମ୍ପଲ ଦଉଛନ୍ତି, I am not going to long example, ସେ ଲିମିଟେଡ ଏକ୍ସାମ୍ପଲରେ ମୁଁ କହୁଛି, ସେଇ ଲୋକ ମରିଗଲା, ତାକୁ ଟିଟଲାଗଡ଼ରୁ ଅଣା ହେଇକି ବାଡ଼େଇକି ମାରି ଦିଆଗଲା।
ତ କିଏ ତଦନ୍ତ କରିବ? ସେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କିଏ, ଯିଏ କିଏ ଘଟଣାରେ ତଦନ୍ତ କରିବା ଦରକାର ଆପଣଙ୍କୁ ଲାଗୁଛି?
The department has to find out. ଆମେ ଏଠି ବସିକି we can't decide. ଏଠି ବହୁତ କିନ୍ତୁ ସିବିସିଆଇଡି ଅଛି, ସିବିଆଇ ଅଛି ଆଜ୍ଞା,
ଆମେ ଡିସାଇଡ କରିବାନି, କିନ୍ତୁ ଆମେ ତ ଏ ପ୍ରସଙ୍ଗରେ ଆପଣ ତ କହିପାରିବେ। ଆପଣ ନାଇଁ, ଆପଣ ଯଦି ପ୍ରଶ୍ନ ଉଠାଉଛନ୍ତି ପୁଲିସର ଇନକ୍ୱାରି ନେଇକି, ତ କିଏ ଠିକ ଇନକ୍ୱାରି କରିପାରିବ ଆପଣଙ୍କୁ ଲାଗୁଛି?
ସିବିସିଆଇଡି ଅଛି, ଆପଣଙ୍କ ସିଆଇଡି ଇନଭେଷ୍ଟିଗେସନ ଅଛି, ଆପଣଙ୍କର ଭିଜିଲାନ୍ସ ଅଛି, Lot of department are there. ବିଗତ ଦିନରେ ଭିଜିଲାନ୍ସ ଏତେ ବଡ ବଢିଆ କାମ କଲେ।
ନାଇଁ, ଏଇଟା ନାଇଁ ଠିକ।
ଜଣେ ଯୋଉ ମାରି ଦେଇଥିଲା, ସେଇ ମର୍ଡର କେସରେ ଜଣେ ବୋମା, ପାର୍ସଲ ବୋମା ଫୁଟିଲା, ଏତେ ଭଲ କାମ କଲେ ସେମାନେ, ତାଙ୍କୁ ଇନଭେଷ୍ଟିଗେସନ କରିକି ବାହାର କରିପାରିବେ।
ନାଇଁ, ସେ ପ୍ରକାର ଯେ ମାନେ ନାଇଁ, ତାଙ୍କ ଏକଦମ ଠିକ କହୁଛନ୍ତି।
ଏଇଟା କଣ ବାହାର କରିପାରିବେନି?
ମାନେ ଏଇଟା ପୁଲିସ ବିଭାଗ, ହଁ, ଏଇଟା ଗୋଟେ ଯେହେତୁ ଜିଲ୍ଲାର ଘଟଣା, ଯେ ନାଇଁ, you are correct, ଜିଲ୍ଲା, ହଁ,
ହଁ sir, you have to accept that no investigation ରେ ଲାକୁନା ରହୁଛି। ଆପଣ ଯଦି ଟିକେ ଏକ୍ସଟେଣ୍ଡ କରିବାକୁ ମୁଁ ଯାଉଛି, 161, 164 ଷ୍ଟେଟମେଣ୍ଟ ପଢିବେ, it is only copy paste, copy paste, ଖାଲି ନା ଆଡ୍ରେସ ଚେଞ୍ଜ କରାହଉଛି।
ଠିକ, ହଁ,
ଆପଣ ଯାଇକି ଥାନାରେ କହିବେ, ପୋଲିସକୁ କହିବେ, ଯେତେବେଳେ ଆଇଓଙ୍କର କ୍ରସ୍ ପାଇଁ ଆସୁଛନ୍ତି କୋର୍ଟକୁ, ଯେତେବେଳେ ଆମେ ତାଙ୍କୁ ପଚାରୁଛୁ, ସେ କହୁଛନ୍ତି କଣ କରିବ ଆଜ୍ଞା, ଷ୍ଟାଫ ନାହାନ୍ତି, ଏଇଟା ଏଇଟା ହଉଛି। ଆମେ ମାନୁଛୁ ସେ କଥା।
ନାଇଁ, ସେଇଟା ବି ପ୍ଲିଜ ଦେଖନ୍ତୁ, ଡାଏରୀରେ ଏଇଟା କ୍ଲିୟର ଅଛି।
What? No.
ଡାଏରୀରେ ପରିଶ୍ରମ କରୁନାହାନ୍ତି। ଆମେ କହିଦେଉଛି, ଏଇ ଯୋଉ କପି ପେଷ୍ଟ କଲେ, ଡାଏରୀ ପଢିଲେ ଜଣା ପଡ଼ିଯିବ ଏଟା କପି ପେଷ୍ଟ କରୁଛି, ତଦନ୍ତ ଜଣା ପଡ଼ିଯିବ କେବେ ଏ କେସ୍ରେ କନଫେସ୍ କରୁନଥିବ।
ହୁଁ ହୁଁ
ପରନ୍ତୁ CD 161 କ'ଣ ଅଛି କି ପୁଲିସ ବାଲା ଲେଖିଦେଉଛି, ସେ ଲେଖିଦେଲା, କନଫେସ୍ କରିଦେଲା, ସେ ପର୍ଯ୍ୟନ୍ତ ତାଙ୍କର ବେଶୀ ଦମ ନାହିଁ।
ଓକେ, ନାଇଁ, ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ
ତାର ସରକମଷ୍ଟାନ୍ସିଆଲ ଏଭିଡେନ୍ସ ବି ବହୁତ ଇମ୍ପୋର୍ଟାଣ୍ଟ। ମିସିଂ
ଓକେ,
ଆଜ୍ଞା
ବଏଜ କେସ୍ରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସରକମଷ୍ଟାନ୍ସିଆଲ ଏଭିଡେନ୍ସ। କ'ଣ ଦେଇଛି ସେ? କିଛି ସରକମଷ୍ଟାନ୍ସିଆଲ ଏଭିଡେନ୍ସ ଦେଇନଥିବ। ମୁଁ ଏଠି ନିଜ ଅନୁଭୂତିରେ କହୁଛି, ସେ କେସ୍ରେ কোনো ପ୍ରକାରର ମାନେ ପର୍ଯ୍ୟାପ୍ତ ଏଭିଡେନ୍ସ ନଥିବ, ତାକୁ ଫରୱାର୍ଡ କରୁଛି। ଏଇଟା କହୁଛନ୍ତି ଆପଣ କୋର୍ଟରେ ଯାଇଛନ୍ତି, ସାଲ ରହିଛି ମର୍ଡର।
କେବଳ ଗୋଟେ ଅସନ୍ତୋଷକୁ ଚାପିବା ପାଇଁ, ମାମଲାକୁ ଫାଇଲକୁ କ୍ଲୋଜ କରିବା ପାଇଁ ଯୋଉ ଦୁଇ ଜଣଙ୍କୁ ଗିରଫ କର, ଜେଲକୁ ପଠାଇ ଦିଅ, କାମ ସରିଗଲା, ଆଉ କେହି ପ୍ରଶ୍ନ କରିବେନି, କଥା ଏଇଆ ତ?
ହଁ, ଏଟାକୁ ଗୋଟେ ପ୍ରକାର ଠିକ କହିଛନ୍ତି। ମର୍ଡର କେସ୍ ଯେତେ ଇମ୍ପୋର୍ଟାଣ୍ଟ କେସ୍, ମର୍ଡର କେସ୍ ହେଲା, ଚାପ ଆରେଷ୍ଟ କରୁଛି ତ ହେଲା, ସରିଲା କଥା। ତା କାମ ଦେଖିଲା, ସରିଲା କଥା।
ଓକେ
କାହାର ଅଧିକାର ଗଲା, କାହାର କେତେ ହାନି ହେଲା, ଗୋଟେ ଛୁଆଟା।
ଓକେ, ଏକ୍ଜାକ୍ଟଲି, ବର୍ତ୍ତମାନ ସେଇ କଥା ଉଠୁଛି, ଯୋଉମାନେ ଆକ୍ୟୁଜ ଥିଲେ ବର୍ତ୍ତମାନ ସେଇମାନେ ଭିକ୍ଟିମ୍, ସେମାନେ ବର୍ତ୍ତମାନ ଭିକ୍ଟିମ୍। ସେ ଦୁଇ ଯୁବକ ବର୍ତ୍ତମାନ ସେମାନଙ୍କର ଯୋଉ କ୍ଷତି ହେଲା, ସେମାନଙ୍କର ସମାଜରେ ଯୋଉ ସମ୍ମାନ ହାନି ହେଲା, ତାଙ୍କ ପରିବାରରେ ଯୋଉ କ୍ଷତି ହେଲା ଏବଂ ସେମାନେ ବର୍ଷେ କାଳ ଜେଲରେ ସଢ଼ିକି ବର୍ତ୍ତମାନ ଫେରିଛନ୍ତି, ମାମଲା ବି ତାଙ୍କ ଉପରୁ ଉଠି ନାହିଁ, ତ ଏଭଳି ସ୍ଥିତିରେ ସେମାନଙ୍କର କ୍ଷତି ଭରଣା କିଭଳି ହେଇପାରିବ, ସେ ନେଇ କ'ଣ ବ୍ୟବସ୍ଥା ରହିଛି ଆଇନରେ?
ନିଶ୍ଚୟ ଅଛି, ଆଇନରେ ଅଛି।
କ'ଣ ଅଛି ବ୍ୟବସ୍ଥା ଶ୍ରୀଯୁକ୍ତ ମାରିକ?
ଏ ପ୍ରକାର କେସ୍ରେ ଯଦି ସେ କାଲି ଯଦି କେସ୍ଟା ଆସିବ, ମାନେ କ୍ଲୋଜ କରିବ, the judicial sub division SDM can also ମାନେ ଇମ୍ପୋଜ ଫାଇନ୍, ମାନେ ଇଏ ଫାଇନ୍ ଅଛି।
ଫାଇନଟା ଭିକ୍ଟିମ୍ ମାନଙ୍କୁ ମିଳିବ ଏମାନେ?
ହଁ, ସିଭିଲ, ହଁ, ସାଙ୍ଗେ ସାଙ୍ଗେ in the court order, in the judicial order ଦେଇପାରିବ।
sir, ଟିକେ ଏଥିରେ I want to intervene into this.
ଓକେ Okay,
ଏଇଥିରେ ଆଜି we have approached the State Human Right Commission already. ତ ସେଇଟା କ'ଣ ଦେବ, କ'ଣ ସିଚୁଏସନ ଆସିବ, ସେଇଟା ବି ଆଗାମୀ ଦିନରେ ସେଇଟା ଇଏ ହବ, ଫାଇନାଲ ହବ। Already the petition has been filed. କିନ୍ତୁ ମୁଁ ଏଠି କହିବା କଥା, ଏଠି ଯୋଉ ଏରିଂ ଅଫିସର ମାନଙ୍କ ପ୍ରତି ଆକ୍ସନ ହବ, ସେଇ ଏରିଂ ଅଫିସର ମାନଙ୍କର ସାଲାରୀ ଡିଡକ୍ଟ ହେଇକି, ତାଙ୍କ ପଇସାରୁ ଡିଡକ୍ଟ ହେଇକି ଏଇମାନଙ୍କୁ ଭରଣ ପୋଷଣ ହବା କଥା ଆଜ୍ଞା।
ହଁ, ଆକ୍ସନ, ହଁ, ସେଇଟା, ହଁ, ସେ ପ୍ରକାର ବି ଜଜମେଣ୍ଟ ଅଛି। ସେ ପ୍ରକାର ଆମର ଅଛି ଗୋଟେ ଉଦାହରଣ ଅଛି, ସବ୍ ଇନ୍ସପେକ୍ଟର ଗୋଟେ ବନଇର ସବ୍ ଇନ୍ସପେକ୍ଟର 40, ହଁ,
ହଁ, ଏଇଟା ତମେ ଆପଣଙ୍କ ଗୋଟେ ଟିନ୍ ଏଜ୍, ହାର୍ଡଲି 22 ବର୍ଷ, 20-22 ବର୍ଷର ଛୁଆ, ତାଙ୍କର ଲାଇଫ ଆପଣ ବର୍ବାଦ କରିଦେଲେ। ଗୋଟାଏ ବର୍ଷ ସେମାନେ ରହିଲେ ଯାଇକି ପୁରା ଇଏରେ, କଷ୍ଟଡିରେ।
ସେମାନେ କହିଛନ୍ତି ତାଙ୍କୁ ଚାକିରି ମିଳୁନି, ବର୍ତ୍ତମାନ କୋଉଠି କାମ ମିଳୁନି, ଯୁଆଡେ ଯାଉଛନ୍ତି ସମସ୍ତେ କହୁଛନ୍ତି ତମେ ମର୍ଡରର।
କିଏ ଦବ ଆଜ୍ଞା? କିଏ ଦବ କହୁନାହାନ୍ତି?
ଆଜ୍ଞା
ଏଇଟା this is not the only one. ଆପଣଙ୍କୁ ଯୋଉଟା ମୁଁ ଆଗରୁ କହୁଥିଲି, this is not the only one. ଏଇଟା ଗୋଟାଏ କେସ୍ ଉପରକୁ ଦେଖାଗଲା, ଆପଣମାନେ ଦେଖିଲେ, ମିଡିଆ ତାକୁ କଭରେଜ କଲା, ଏଇଟା ହେଲା। କିନ୍ତୁ ସମୁଦ୍ର ତଳେ ଯଦି ଆପଣ ଦେଖିବେ, ବହୁତ ବଡ ପର୍ବତ ଲୁଚିକି ଅଛି। And the investigation in many, many, I will assure you କି ବହୁତ ଗୁଡେ କେସରେ ଇନଭେଷ୍ଟିଗେସନ is fault.
ଶ୍ରୀଯୁକ୍ତ ମାରିକ, ବାସ୍ତବରେ ସେଇଆ କି ଶ୍ରୀଯୁକ୍ତ ମାରିକ?
ଇଏ ଯେ କହିଛନ୍ତି
ଅଧିକାଂଶ କ୍ଷେତ୍ରରେ ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସିଲା, ହୁଏତ ସେ ଜୀବିତ ଫେରି ଆସିଲା ବୋଲି, କିନ୍ତୁ ବହୁତ କ୍ଷେତ୍ରରେ ଏମିତି ହୁଏତ ହୋଇଥାଏ, ମର୍ଡର କେସ୍ ହେଇଥିବ, ମରିଥିବ, କିନ୍ତୁ ଭୁଲ ଯାହାର ଦୋଷ ନାହିଁ ତାକୁ ଫସାଇ ଦିଆଯାଇଥିବ।
ନାଇଁ, ହଁ, ଏଇ ଯେ ମାନେ ନାଇଁ, ଏଇଟା ଯେ କହିଛନ୍ତି ଯେ ଅନ୍ୟ କେସ୍ରେ ଯେ ବହୁତ ଦେର ତଦନ୍ତ, ଏଇଟା ଯେ ହେଉଛି ଯେ separation of law and order and criminal ସିଆଡ଼େ ନେଇଯାଉଛନ୍ତି, ଅନ୍ୟ ଓଭରଅଲ୍ ଏଇଟା ଗୋଟେ ଲାର୍ଜର ପିକ୍ଚର ଅଫ୍ ଇନଭେଷ୍ଟିଗେସନ ପଳାଇ ଯାଉଛନ୍ତି।
ତ ସେମିତି ହୁଏ କି?
ପରନ୍ତୁ ମାନେ ଗୋଟେ ଅଛି କି ଯେତେ ଯୋଉ ପ୍ରକାର ଆଇନ ଯେ ପୋଲିସର ଦାୟିତ୍ୱ ବଢ଼ିଯାଇଛି, ମାନେ ଆଇନ ଶୃଙ୍ଖଳା ତ ଛାଡ଼ନ୍ତୁ, ଆଗରୁ ଦେଖନ୍ତୁ ଆପଣ ଗୋଟେ কোনো ଜିନିଷରେ ପୁଲିସ ଯାଉନଥିଲା ଆଇନ ପାଇଁ। ଗୋଟେ ଜାଗାରେ ନେତା ଯାଉଥିଲେ ମିଟିଂ ପାଇଁ ନା ପ୍ରଚାର ପାଇଁ ନା ପରୀକ୍ଷା ହଉଥିଲା, ସେଠି କ'ଣ ପୁଲିସ ଯାଉଥିଲା? ଆଜିକାଲି କ'ଣ ଅଛି? ଗୋଟେ ଏକ୍ଜାମିନେସନ ହବ, ସେଠି ପୁଲିସ ଦରକାର। ଆଜିକାଲି ଯେଠି ନେତା ପ୍ରଚାର ଯିବେ, ବୁଲିବେ, ସେଠି ପୁଲିସ ଦରକାର। କୋଉ ଜାଗାରେ ପୁଲିସ ଦିଆଯାଉନାହିଁ। ଏସବୁ ହେଲା ପରେ ଯେ ବର୍ତ୍ତମାନ ଘଟଣା ହେଇଯାଇଛି, ତ ସେତେ ସମୟରେ ପୁଲିସର ଯେ ଷ୍ଟ୍ରେନ୍ଥ ବଢ଼ିଛି, ଆପଣର ବିଗତ 15 ସାଲର ଉଦାହରଣ ନେବେ ତ ପୁଲିସର ସିର୍ଫ ଆର୍ମ ପୁଲିସର ଷ୍ଟ୍ରେନ୍ଥ ବଢ଼ିଛି, IR battalion, SS battalion, SOG, ଏସବୁ। ବିଶେଷ କରି ଯେହେତୁ ଆମର ଓଡ଼ିଶାର ପରିସ୍ଥିତି ସେ ପ୍ରକାର ଥିଲା, ନକ୍ସଲ ପରିସ୍ଥିତି 2004 ବହୁତ ବିକଟ ହୋଇଯାଇଥିଲା, ତ ସେ ତାକୁ ମାନେ ସାମ୍ନା କରିବା ପାଇଁ ଏଇଟା ନିହାତି ଦରକାର ଥିଲା।
ସେରେ ବର୍ତ୍ତମାନ ଆମେ ବହୁତ ମାନେ ଇଏ ସୁଧାର ଆସିଛି ଆଉ ତାକୁ କଣ୍ଟ୍ରୋଲ ବି କରାଯାଇଛି।
ଆଗକୁ ଯାଇଛି ଆଜ୍ଞା।
ବର୍ତ୍ତମାନ ସିଭିଲ ପୁଲିସ ଉପରେ ଆମେ ନିହାତି ଧ୍ୟାନ ଦେବା, କାହିଁକି ବହୁତ ଗୁଡ଼ିକ ନୂଆ ନୂଆ କ୍ରାଇମ୍ ହେଇଯାଇଛି। ଭାବନ୍ତୁ, ଗୋଟେ ଆପଣ ମଦ ପିଇବା କେସ୍ କରନ୍ତୁ, ମଦ ପିଇବା କେସ୍ ଆଗରୁ ଗୋଟେ ପିଆର ହଉଥିଲା, ବର୍ତ୍ତମାନ ଏଫଆଇଆର ହେଉଛି। ସେମିତି ଡାଉରି ଟର୍ଚର, ସେମିତି ଅନ୍ୟ ଡୋମେଷ୍ଟିକ୍ ଭାଇଲେନ୍ସ, ଏସବୁ ବହୁତ ଗୁଡ଼ିକ କେସ୍ ଯେ ଆସିଗଲା ଆଇନରେ ଯେ ଇଏ ହେଇଯାଇଛି, ମାନେ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ ଆକ୍ଟ କେସ୍ ଗୁଡ଼ିକ ସବୁ ଏଫଆଇଆର ହେଲାନି ସବୁର। ତ ବହୁତ ଗୁଡ଼ିକ କେସ୍ ବଢ଼ିଗଲା ଆଇପିସି ଛାଡ଼ା କରି। ଏତେ ଗୁଡ଼ିକ ତଦନ୍ତ ଇନଭେଷ୍ଟିଗେସନ ହେବା କଥା ଆଉ ଡାଏରୀ ଲେଖିବା କଥା। କ'ଣ ହେଉଛି, ମନ୍ଥଲି ମିଟିଂ କରୁଛନ୍ତି ଏସ୍ପି, ଆରେ ଏତେ କେସ୍ ପେଣ୍ଡିଂ ଅଛି, କାହିଁ ଏତେ ଦିନ ପେଣ୍ଡିଂ ଅଛି, ତୁ ଡାଏରୀ ଲିଖ। ଏମାନେ କ'ଣ କଥା, ସାଙ୍ଗେ ସାଙ୍ଗେ ଡାଏରୀ ଲେଖିବା କଥା, ତାହେଲେ ମନେ ରହିବ କ'ଣ ଜିନିଷ ଅଛି। ଏ ଯେଉଁ ଆମ ଦାନବାବୁ କହିଲେ କି ଇମ୍ପୋର୍ଟାଣ୍ଟ ଜିନିଷ କହିଲେ କି କପି ପେଷ୍ଟ, କାହିଁ କହୁଛି କପି ପେଷ୍ଟ? ଗୋଟେ ଲେଖିକରି ସେଇ ହିସାବରେ ତଦନ୍ତ ଲିଖି ଦେଉଛି, କାହିଁକି ସେ ପ୍ରତ୍ୟେକ ଲୋକର ସାଙ୍ଗେ ସାଙ୍ଗେ ବସିକି ଲିଖୁନାହାନ୍ତି, ତ କ'ଣ ମନ ବି ରହିବ। 10ଟା କେସ୍ ଇନଭେଷ୍ଟିଗେସନ ତା ମନ ନଥିବ କ'ଣ କ'ଣ ଥିବ। ତ ସେ ପ୍ରକାର ଗୋଟେ ପ୍ରକାର ମାନେ ରୁଟିନ୍ ମ୍ୟାନରରେ ମୋଷ୍ଟ ଅଫ୍ the investigation ପଳାଇ ଯାଉଛି ଯେ ପରେ ଯଦି କେସ୍ର କେସ୍ ୱାଇଜ୍ ତାର ମେରିଟ୍ ତା ଉପରେ ତଦନ୍ତ କରି ସର୍ଟେଜ କମି ଏଇ ଯେ ଲ ଆଣ୍ଡ ଅର୍ଡର ଯେ କହିଲେ ଗୋଟେ ଜିନିଷ, ଏଟା ନିଶ୍ଚୟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଗୁରୁତ୍ୱ ଦେବା କଥା।
କାହିଁକି ସେ କାହିଁକି କରାଯାଉ ନାହିଁ? ଓକେ,
ଆଉ ପୁଲିସ ପାଇଁ ବହୁତ ବଡ଼ ଲେସନ୍ କି ମିସିଂ ଡେଡ୍ ବଡିରେ ଏଇ ପ୍ରକାର ଗୋଟେ ଉଦାହରଣ ଅଛି କି ସେଠି ବହୁତ କେୟାରଫୁଲ ହେବା କଥା ଯେ ଲୋକ ନୁହେଁ ଯେ ଏଇଟା ଦେଖନ୍ତୁ, ଏଇ ଭୁଲ ପାଇଁ ପୁଲିସର ନାଇଁ, ଏ ପୁଲିସ ଭୁଲ ପାଇଁ ୟାକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦେବା ଆସେ, କାହିଁକି ଏ ପୁଲିସ ଭୁଲ ପାଇଁ।
ତ ଇମିଡିଏଟ ଆକ୍ସନ ହବା କଥା ନା ନାହିଁ? ଶ୍ରୀଯୁକ୍ତ ମାରିକ, ଏଠି ଇମିଡିଏଟ ଆକ୍ସନ ହବା କଥା ନା ନାହିଁ? କିନ୍ତୁ
ସାର୍, ଟିକେ ଟିକେ ଏଠି ମୁଁ ଟିକେ ଇଣ୍ଟରଭିନ୍ କରିବି। ଦେଖନ୍ତୁ, ଏ ସସ୍ପେନସନ, କାହାକୁ ବାହାର କରିଦେବା, that is not the solution.
Transfer କରିଦେବା ଏଗୁଡ଼ା ସେଟା ସଜା ନୁହେଁ ଆଜ୍ଞା।
ଆପଣ ସେଇଟା ଆପଣ କରିପାରନ୍ତି, ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଇଏ ପାଇଁ, ଆକ୍ସନ ପାଇଁ ଆପଣ କରିପାରନ୍ତି। ଆପଣ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବି ତାଙ୍କ ପାଖରେ ତାଙ୍କ ନାଁରେ ଚଲେଇ ପାରନ୍ତି। କୋର୍ଟ ପ୍ରୋସିଡିଂ ବି ହବ ତାଙ୍କ ନାଁରେ ଫ୍ୟୁଚରରେ, ତାଙ୍କୁ ଯାହା ହବ ଆକର୍ଡିଂ ଟୁ ଲ ସେ ପାଇବେ। କିନ୍ତୁ ମୋର କଥା କହିବା କଥା, where is the policy difficulties, that has to be find out and that has to be addressed.
ତୁମ ତ ସେ କହିଲେ ନା କି ଲ ଆଣ୍ଡ ଅର୍ଡର ଯେ ସୁପ୍ରିମକୋର୍ଟର ଯେ ଜଜମେଣ୍ଟ ଥିଲା Prakash Singh versus କେସ୍ରେ ହଁ, 6ରେ ଜଜମେଣ୍ଟ ହେଲା,
The simple thing, 2006ରୁ ଆପଣଙ୍କୁ ସାତଟା ଡିରେକ୍ଟିଭ ଦିଆଗଲା and that has to be amended in the state.
ସେଇଠୁ କହିଲି ସେଇଟା ମାନେ ସେଇଟା ମୁଁ କ'ଣ କହିଲି କି it needs man power.
It has not been yet done.
ମୁଁ କ'ଣ କହିଲି କି ସିଭିଲ ପୁଲିସରେ ମାନେ ଥାନାରେ ଆପଣ ଜଷ୍ଟ ନେଭର ସେ ଲାଷ୍ଟ ଟାଇମ୍ ଆମେ ଡିସ୍କସନ୍ ବି କରୁଥିଲୁ ବୋଧେ ଏଇ ଇଏରେ ଲ ଆଣ୍ଡ ଅର୍ଡର ଆଉ ମାନେ ଇନଭେଷ୍ଟ ଇଏ ହଁ ତାପରେ ଯେ ଡିଜି ହିସାବରେ ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ କହିଲି ଏଟା ସମ୍ଭବ ହେବନି ଯେ ପର୍ଯ୍ୟନ୍ତ 540 ଥାନାରେ ପ୍ରତ୍ୟେକ ଥାନାରେ କମ୍ ସେ କମ୍ ଦୁଇଟା ସବ୍ ଇନ୍ସପେକ୍ଟର, ଚାରିଟା କନଷ୍ଟେବଲ ସ୍ପେଶାଲ କ୍ରିଏଟ୍ କରିବାକୁ ପଡ଼ିବ ଯେ କି ତଦନ୍ତ ହିଁ ପାଇଁ ଯିବ,
ଇନଭେଷ୍ଟିଗେସନ ଅଲଗା ଅଲଗା ହବା କଥା, ପୃଥକ ହବା କଥା ଆଜ୍ଞା।
Agreed, sir.
ତ ମ୍ୟାନ ପାୱାର ପାଇଁ ଆପଣଙ୍କୁ ଲାଗୁଛି ଅଟକି
ନହେଲେ ସେଥିରେ ସମ୍ଭବ ନୁହେଁ।
Sir, ଆଉ ଗୋଟେ ସାର୍, ଆଉ ଗୋଟେ ମୁଁ I have to we have to we are just dislooking, ସେଇଟାକୁ ଆମେ ବିଲକୁଲ ନଜର ଦଉନେ।
ରହିଛି, ମ୍ୟାନ ପାୱାର ପାଇଁ ଅଟକି ରହିଛି,
ଏଇ ଦୁଇ ଜଣ ଯୋଉ ବ୍ୟକ୍ତି, ହଲୁ ଆଉ ରାଘବ, ଏମାନଙ୍କୁ ନେଇକି ଥାନାରେ ମୁସ୍କିଲ ଟର୍ଚର କରାଯାଇଛି। ଆଉ ଏଇଭଳିଆ କେସରେ ସାଧାରଣତଃ ପ୍ରତ୍ୟେକ ସମସ୍ତଙ୍କୁ ଟର୍ଚର କରାଯାଉଛି, ଏଇଟା ଆପଣ ମାନିବେ।
ଥାର୍ଡ ଡିଗ୍ରୀ
ଯଦି ଥାର୍ଡ ଡିଗ୍ରୀ ଟର୍ଚର ନ କରାଯାଏ, ସେମାନେ ଏଇ ଜିନିଷ କଥା ଏଇ କଥାରେ ଏଗ୍ରି କରିବେ ନାହିଁ,
କନଫେସ୍ କରିନଥାନ୍ତେ
ନାଇଁ,
କନଫେସ୍ କରିବେ ନାହିଁ।
ଆଜ୍ଞା।
ଦେଖନ୍ତୁ, କନଫେସ୍ କରୁନଥିବ ଆପଣ ଶୁଣନ୍ତୁ, ଏଇଟା ଭୁଲ ଅଛି, ସେଥିପାଇଁ କିଛି ଅଫିସରକୁ ଆକ୍ସନ ପାଇଁ ଏଇଟାରେ ଏଇଟା ଜମା ସେ ହଁ, torture is wrong.
ଆଉ ଯଦି ଟର୍ଚର ପାଇଁ ନା, ସେଇଟା that is a part, sir, but the torture still prevail in the society.
କିଏ ଡିଫେଣ୍ଡ କରନ୍ତି ନାହିଁ, କିଏ ସିନିୟର ଅଫିସର ଡିଫେଣ୍ଡ କରନ୍ତି ନାହିଁ ଟର୍ଚରରେ।
ହଁ, ଆପଣ ଆମେ 1997 ମସିହାରୁ ଆମେ ଆମର ଅପସନାଲ ପ୍ରୋଟୋକଲ ଆଉ କନଭେନସନରେ ସିଗ୍ନେଚରୀ ହେଇକି ଆଜି ପର୍ଯ୍ୟନ୍ତ ବିଲ୍ ଆସିକିରି ବି ତାକୁ ସେ ବିଲ୍ଟା ପାରିତ ହେଇପାରିଲାନି।
ହଁ, 92 ସେଟା, ହଁ, ସେ 92 କନଭେନସନ କରିଛି, United Nation Human Right Convention 92ରେ ଆରମ୍ଭ ହେଇଛି।
Is not, ହଁ,
ଓକେ ଓକେ, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଆପଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାକୁ ଚାହିଁବି ଶ୍ରୀଯୁକ୍ତ ମାରିକ ଏବଂ ଶ୍ରୀଯୁକ୍ତ ଦାନି।
that is also a subject to be looked upon.
ତ ମିଛୁଆ ରାଧୁଆ ଗପ ଥିଲା, ଗୋଟିଏ ମିଛ ରାଧୁଆକୁ ସବୁଦିନ ପାଇଁ ମିଛୁଆ କରିଦେଲା, ଯେତେ ସତ କହିଲେ ବି ବିଶ୍ୱାସକୁ ଆସିଲା ନାହିଁ। ତ ପୁଲିସର ଅବସ୍ଥା ସେଭଳି ହେବନି ତ? ଏଭଳି ଗୋଟିଏ ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ତ ପୁଲିସର ପୁରା ବ୍ୟବସ୍ଥା ଉପରକୁ ପ୍ରଶ୍ନ ଉଠୁଛି। ଯେତେ ଗୁଡ଼ିଏ ଇନଭେଷ୍ଟିଗେସନ ହୋଇଛି, ଯେତେ ଗୁଡ଼ିଏ ତଦନ୍ତ କରାଯାଉଛି, ତ ସବୁଥିରେ ଗଡ଼ବଡ଼ି ନାହିଁ ତ? ନିର୍ଦ୍ଦୋଷ ଯେଉଁମାନେ ସେମାନଙ୍କୁ ଫସେଇ ଦିଆଯାଉ ନାହିଁ ତ? ତେଭଳି ଅନେକ କଥା ସାମ୍ନାକୁ ଆସୁଛି। ଯେଉଁ ଦୁଇ ଜଣ ଯୁବକଙ୍କର ଭବିଷ୍ୟତ ଏଠି ବର୍ବାଦ ହେଲା, ବର୍ଷରୁ ଅଧିକ ସମୟ ଜେଲ୍ କାଟି ଆସିଲେ ଏବଂ ତାଙ୍କର ସାମାଜିକ ଯେଉଁ ସମ୍ମାନ ରହିଲା ସେଥିରେ କ୍ଷୁଣ୍ଣ ହେଲା, ପରିବାରରେ ଯେଉଁଭଳି ପରିସ୍ଥିତି ଦେଇ ଗତି କଲେ ତାର ଭରଣା କରିବ କିଏ? ସେ କ୍ଷତି ଭରଣା ହୋଇପାରିବ କି? ସେ ବର୍ଷେ ତାଙ୍କୁ ଫେରାଇ ଦିଆଯାଇପାରିବ କି? ତ ପୁଲିସ ବର୍ତ୍ତମାନ ବିଭାଗୀୟ ତଦନ୍ତ କରୁଛି, ତ ବିଭାଗୀୟ ତଦନ୍ତରେ ପ୍ରକୃତରେ ଦୋଷୀ ଯେଉଁମାନଙ୍କ ଯୋଗୁଁ ଆଜି ଏତେ ଘଟଣା ଘଟିଲା, ଦୁଇ ଜଣ ଯୁବକଙ୍କର ଭବିଷ୍ୟତ ବର୍ବାଦ ହେଲା, ତ ସେମାନଙ୍କ ବିରୋଧରେ କେତେ ଶୀଘ୍ର ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ସବୁଠୁ ବଡ଼ ପ୍ରଶ୍ନ। ତ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ମାରିକ ଏବଂ ଶ୍ରୀଯୁକ୍ତ ଦାନି। ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।